ମାମା ଦେଇ ଘରୁ ମାନେ ଯେଉଁ ଭାର ଆସିଲା, ଭାର ଗାଡ଼ି ଆସି ପହଞ୍ଚିଲା। ବାକି ମାନେ ମାମା ଦେଇ ଆସିନି, କାହିଁକିନା ମାମା ଦେଇ ଟିକେ ଆସିଲା ବେଳକୁ ଲେଟ୍ ହେଇଯିବ ସେ, କିନ୍ତୁ ଆଗେ ଭାର ଗାଡ଼ି ପଳେଇ ଆସିଲା, ପରେ ମାମା ଦେଇ ଆସିବ।
ହୁଳୁହୁଳି ପକଉନୁ, ଗୋଟେ ହୁଳୁହୁଳି ପକଉନାହାନ୍ତି ପ୍ରଭୁ। କୁନୁ ଉଠୁ ବାଟରୁ, ସିଆଡୁ ସିଆଡୁ ଭିତର ପଟୁ।
ଚାଉଳ ବସ୍ତା ଯାଉଛ ମାମୁନି ଘରକୁ।
ମୁଁ ଟିକେ ଦୂରରୁ ଦେଖିନି। ଚାଲ ଚାଲ, ଦୌଡ଼ ଚାଲ, ଦୌଡ଼ ଚାଲ। ଏ ସାନ୍ତ, ବେଲ୍ଟ ସାଇଜ କଲନି।
ମତେ ବସେଇ ଦଉନି କହିଲି।
କୁଆଡେ ଯାଉଛୁ ପିକୁଲ? କୁଆଡେ ଯାଉଛୁ? ମୁଁ ସେଇ ନାଇଁ କହୁଛି ପିକୁଲ କାଇଁ ଚେନ୍ ଟା ଲଗେଇଛି ରେ?
ଲଗେଇ ତୁ ଖୋଲିବୁ।
ତା ମା କାହିଁ?
ଚେନ୍ ଟା ଲଗେଇଛି।
ତୁ ଦୀପା ଯିବୁ?
ନା।
ତା ମା କାହିଁ ଗାଡି ଚଲେଇ?
କାକି କାକି। ଅର୍ଦ୍ଧା ଦେବେ ବାହାରିକି ଯାଉଛି ମାମା ଦେଇକି ଆଣିବା ପାଇଁ। କାଇଁ କୁନୁ କୁଆଡେ ହେଲା? କୁନୁ କୁଣିଆ, କୁନୁ କୁଣିଆ, କିଛି ଦେଖାଯାଉନି ମତେ। କୁନୁ, ପିକୁଲ ଆଉ କୁନୁ ଦି ଜଣ ଯାକ ଯାଉଛ ମାମା ଦେଇକି ଆଣିବାକୁ। ପିକୁଲ, ତୁ ଯାଉଛୁ? ହଁ, କେଡେ ଜୋରେ ମୁଣ୍ଡ ହଲୁଛି ସେ, କେତେ ଜୋରେ ମୁଣ୍ଡ ହଲୁଛି।
ପଳେଇ ଯିବା।
ଆରେ ଆରେ, ମୁଁ ଯିବି ଏଇ।
କଣ କହୁନୁ, କଣ କହୁଛୁ?
ଆରେ କହୁନୁ।
ଗରମ ହେଲା, ଉଠ ଉଠ।
ସେ କେତେ ଜୋର, ନା ନା, କେତେ ଜୋରେ ମାରୁଛି। ବୁଲି ଯାଉଛନ୍ତି ନା କଣ?
ନା, ତାର କୁଆଁ ନାଇଁ ନୁହଁ କି ମାମୁନି ବାର।
ଓହୋ।
ଗୋଟେ ଅଖା ଆସିବ ତାଙ୍କର।
ଓହୋ।
ଦେଲେ ନା ତାଙ୍କର ଆସିବ। ଆଉ ଘରକୁ ଘିନି ଆଇଛନ୍ତି, ତାଙ୍କର ଦେଇଛନ୍ତି। ହେଲା ଚାଲାକି ଘର ତମେ ତାର ଚାଲାକି ଘର ଦେଖାଯାଉଛି।
ନେଇ ଯାଇଛନ୍ତି ଆଗରୁ, ସେ ଯୋଉ ଆଙ୍କ ଘରୁ ଭାର ଆସିବ।
ବସ୍ତାଇ ଖାଇବା ବୋଲି ଘିନି ଆଇଛନ୍ତି ଆଉ। ଆମର କୋଉଠି ଆଇଲା? ମାମୁନିର ଖାଲି ଆଇଲା ନା ଆଉ କାହାର ଆଇଛି? ନନା ଅଛି।
ଏଇ ଯୋଉ ଉଖୁଡ଼ା ଗୁଡ଼ା ରହିଗଲା ନା, ଲାଇଟଟା ଦିଏ।
ଅଙ୍ଗୁଳି ଆମ ଘର ପାଖରୁ 16 କିଲୋମିଟର।
16 କିଲୋମିଟର ସେ ହେଇଥିବ। ଆଉ ଟୋଟାଲ ବାପା କହିଲେ ଟୋଟାଲ ମିଶିଲେ 35 କିଲୋମିଟର 40 କିଲୋମିଟର ଭିତରେ।
35, 40 କାହିଁ?
ଆମ ମାନସିକ ପୁରା କଳପଡ଼ା ହଉଛି 4, କଳପଡ଼ା ହଉଛି 4, 8।
ତମ ଅଙ୍ଗୁଳି ପାଖକୁ ତମ ଘର କେତେ ବାଟ?
ଅଙ୍ଗୁଳି ପାଖରୁ ଆମ ଘର 5 କିଲୋମିଟର ମାନସିକ। ଏଇଟା ହଉଛି ଠାକୁର ଭୋଗ ଜିନିଷ।
ଭୋଗ ଜିନିଷ, ହଁ, ପୂଜା ଜିନିଷ। ସେଟା ଅଛଡ଼ା ଖଇ ନାଇଁ? ଆଞ୍ଜୁଳି ପାଇଁ ଅଛଡ଼ା ଖଇ।
ଅଲଗା ତ।
ହଁ, ସେ ଠାକୁର ରହିବ ତ। ହଁ, ଏଗୁଡା ଇଏ ଖଇ ଗୁଡା, ସେଗୁଡା ହୁରୁମ ସେ ତଳେ ଥୁଆ ହେଇଛି।
ଘରକୁ କୁଣିଆ ଆସିବେ ବୋଲି ବା ଆଜି ଚିକେନ୍, ମଟନ୍, ମାଛ ସବୁ ହେଇଛି, କାହିଁକିନା ମାନେ କାଲିଠୁ ତ ଆଇଁଷ ଆଉ ଖିଆ ହେବନି, କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି। ସେଥିଲାଗି ଆଜି ଚିକେନ୍, ମଟନ୍, ମାଛ ସମସ୍ତଙ୍କ ପାଇଁ ହେଇଛି। କିଏ ମାଛ ଖାଇବ, କିଏ ଚିକେନ୍ ଖାଇବନି, ଏମିତି ସବୁ ଅଛି।
ଛିଟଟା କେତେ ଚିକ୍ ଚିକ୍ କରୁଛି। ସିଏ ବୋ ସିଏ ଟମାଟୋ ସସ୍ ନା କଣ? ଏ ସବୁ ପୂଜା ଜିନିଷ ଯାହା ସମିତ, ସିଏ କଣ ବଳିତା, ସିଏ କଣଟା ଚାଉଳ, ଅରୁଆ ଚାଉଳ। ଏପଟରେ ଇଏ ହଉଛି, ଇଏ ଗୁଡା କଣ? ଇଏ ପୂଜାର କଣଟା?
ଭୋଗ ଏଗୁଡ଼ା ମାନେ ଫଳ କ'ଣ ଥିବ। ଇଏ ଅଛଡ଼ା ଖଇ, ଇଏ ପାନ, ସିଏ ଆଉ ସବୁ କ'ଣ ହେଇଥିବ ବାକି। ଆଉ ଖୋଲିଲୁ ସେ କଦଳୀ ଦିଟା, ଆମେ କାଲି ଖୁବ୍ କଦଳୀ ଖାଇବୁ। କାଲି ଆମ ଗ୍ରହଣ ପାଇଁ କଦଳୀ ଆଇଛି। ଏ ଭେଣ୍ଡି ଜହ୍ନି, ଛୋଟ ଛୋଟ ଜହ୍ନି ଅଛି ବୋଉ, ଛୋଟ ଜହ୍ନି ଅଛି, ଛୋଟ ଜହ୍ନି ନହେଲେ ମିଞ୍ଜି ଗଛ ହେ ଅଛି। ଏତେ ଛୋଟ ଜହ୍ନି ଦେଖେଇଲୁ। ହଁ, ଛୋଟ ଜହ୍ନି ଚଳିବ, ଆଠୁ ଛୋଟ ଜହ୍ନି ଆଉ କୋଉଠୁ ପାଇବ ତମେ? ମାତା ବୋଉ ଦେଲା କାକୁଡି। ହଁ, ଅଛି ଛୋଟିଆ ଛୋଟିଆ ଜହ୍ନି ଆଉ। ହଁ, ଦେଇଛନ୍ତି ଆଉ ହେଲା, ଆଉ କଣ ଅଛି ବାକି। ଏ ଘରେ ସବୁ ଉଖୁଡ଼ା ମିଠେଇ ଥୁଆ ହେଇଛି। ଏଗୁଡ଼ା ସବୁ ଏମିତି ମିଠେଇ ଗୁଡ଼ା ସବୁ ଏମିତି ଖଟ ଉପରେ, ମାନେ ଉଖୁଡ଼ା ଭାର ଗୁଡ଼ା ସବୁ ଏମିତି ଖଟ ଉପରେ ଥୁଆ ହେଇଛି। ଆଉ ମିଠେଇ ସେପଟେ ହୁରୁମ ସବୁ ଏଇଠି ସବୁ ଏମିତି ଥୁଆ ହେଇଛି। ଏ ଉଖୁଡ଼ା ବୋଧେ 60 ବସ୍ତା କି 70 ବସ୍ତା ଉଖୁଡ଼ା ଅଛି। ବାକି 60 70 ସେ ବଡ଼ ବଡ଼ ବସ୍ତା ବି ଅଛି ସେପଟରେ। ଆଉ ଏତିକି କାଲି ବାକି ମାମା ଦେଇ ବାକି ରହିଲା କେବଳ ମାମା ଦେଇ ଆସିବା। ମାମା ଦେଇ ଆସିଲେ ଆଉ ଟିକେ ଘର ଟିକେ ଆଉ ଟିକେ ବେଶୀ ଭଲ ଲାଗିବ। ବାକି ଦେଖିବା, କାଲି ପାଇଁ ପୁରା ଏକ୍ସାଇଟମେଣ୍ଟ ଅଛୁ ଆମେ, କାଲି କ'ଣ ସବୁ ହଉଛି। ଆଉ ଏଠି ମାମା ଦେଇର କୁଆଁର ପୁନେଇ ତାଟ ଥୁଆ ହେଇଛି। ବାକି ସେପଟେ ସବୁ ଜିନିଷ ଥୁଆ ହେଇଛି। ଏଇଟା ଯେହେତୁ କାଲି ପୂଜାରେ ଏଇଠି ଲାଗିବ, ତେଣୁ ଏଠି ବାହାର ପଟରେ ହିଁ ତାଟଟା ଥୁଆ ହେଇଛି। ଖାଲି ପାଟି କରୁଛନ୍ତି, ନହେଲେ କିଛି ନାହିଁ।
ନିଜେ ତ ଫୋନ କରି ଠିଆ ହେଇ ପଡୁଛନ୍ତି, ଆଉ ସମସ୍ତେ ପାଟି କରୁଛନ୍ତି।
ମିଛ କହିଲେ କଣ ହବ? ଆଗରୁ ହେଲେ ତ ଆଗରୁ ରେଡି ହେଇ ଜିନିଷ ଥାନ୍ତା।
ଗାଡିରେ ବସି ରହିବ, କଣ ଅଛି ଲଗାଅ।
କଣ ଏତେ
ଆସିଲା ବେଳେ ଆସ।
ଏ ମୋ କାନ ଉପରେ ଦାଣ୍ଡରେ ପକଉନୁ। ମୋ କାନ ଉଠୁ ଉଠୁ ପଛକୁ ଚାଲ।
ଅଖ ରହିଛନ୍ତି ବୁଢୀ ମାନେ ହୁଳୁହୁଳି ପକେଇବାକୁ ରହିଛନ୍ତି।
ଦେଖିବା କେହି ପକେଇ ନାହାନ୍ତି ଆଜି।
ଆଉ ଆସୁନି ବା, ନେଇ ଆସୁ, ନେଇଯା।
ହଉ ଇଲୋ ବାପା ଲୋ, ଗୋଡ଼ କେମିତି ଗୋଡ଼ ଉପରେ ଚଢିଗଲା।
ଠାକୁର ଘର ଦୁଆର ଧୋଇ।
ହଉ ଚାଲ ଚାଲ। କଣ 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 ମାଡ଼ଗୋଳ କାହିଁକି?
ଚକୋଲେଟ ମୋ ନାତୁଣୀ ଆଣିଛି, ତୁ ଏମିତି ହଉଛୁ ଲୋ।
ଇଲୋ ପ୍ରଭୁ,
ଆଉ କଣ ଦବୁ ତୁ? ଯାହା ଦେଖାହଉଛି ବାହାରେ ତ କିଛି ଦବୁନି ଦେଖାହଉଛି।
ହଁ, ସେ ଗୋଟାଟା ଚକୋଲେଟ ଆଣିଛି ବୋଲି ଧମକଉଛି।
ହଁ, ଧମକେଇଲା ଦେଖୁନୁ, ଏଇ ଚକୋଲେଟ ଗୋଟା ଦଉନୁ, ସାମାନ୍ୟ ଚକୋଲେଟ। ମତେ ଦଉନୁ ଦାଦା, ଆସୁନା ଇଆଡେ, ମତେ ଦେ।
ହଁ, ମା କଣ ଗୋଡକୁ ଟେକିକି ରଖିଛି ନମସ୍କାର ପାଇବ ବୋଲି ନା କଣ? ଏ ଦିଏ ଭାଇ, ଆଗେ ଖାଇଦଉଛି ଛୁଆ ପିଲାଙ୍କ ଭଳିଆ ଦେଖୁନା। କଣଟା ସେ କୁରକୁରି ନା କଣ? ମ୍ୟାଡ଼ାମ, ମତେ ବି ଗୋଟା ଦିଅ। ଇଏ ବି ଫ୍ରିଜ ରଖି ଥଣ୍ଡା ଆଗେ। ଭଲ ଭଲ। ଏବେ ସବୁ ମେହେନ୍ଦି ଚାଲିଛି, କାହିଁକି ନା କାଲି ସକାଳୁ ସକାଳୁ ଓଷା, ଆଉ ସମସ୍ତେ ଗୋଟେ ଗୋଟେ ଅଳ୍ପ ଟିକେ ଟିକେ ମେହେନ୍ଦି କରୁଛନ୍ତି। ମାମା ଦେଇ ଅଧିକ ମେହେନ୍ଦି କରୁଛି, ବାକି ସମସ୍ତେ ଅଳ୍ପ ଟିକେ ଟିକେ କରୁଛନ୍ତି ମେହେନ୍ଦି। ଆଉ ଏପଟେ ବିଉଟି ତାର କଣ କି ଗଛ କରୁଛି? ଗୁଡୁ ବିଉଟି, ଗୁଡୁ ବିଉଟି କି ଗଛ କରୁଛି? ଆମ୍ବ ଗଛ କରୁଛି, ଆମ୍ବ ଗଛ କରୁଛି ବିଉଟି। କୁନୁ ବାକି କାନ୍ଦୁଛି ଅଳ୍ପ ମେହେନ୍ଦି କରୁଛି ବୋଲି। ହେଇ କୁନୁ।